ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି କଞ୍ଚା ଆମ୍ବର ଚଟପଟା ଖଟା, ଯାହାକୁ ଥରେ ଖାଇଲେ ମନ ଭରିବନି, ବାରମ୍ବାର କରିକି ଖାଇବାକୁ ମନ ହେବ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଏଠି ଆମେ ଅଳ୍ପ ଖଟା ବନେଇବୁ, ସେଇଥିଲାଗି ଆମେ ବଡ଼ ବଡ଼ ତିନୋଟି କଞ୍ଚା ଆମ୍ବକୁ ନେଇଛୁ। ଏଠି ଆପଣ ଦେଖିପାରୁଥିବେ, ଆମେ ଆମ୍ବକୁ ଧୋଇକି ଭଲ ଭାବେ ସଫା କରି ନେଇଛୁ। ତାପରେ ଏଠି ଆମେ ଆମ୍ବର ଚୋପାକୁ ବାହାର କରି ନେବା। ତାପରେ ଏଠି ଆମେ ଆମ୍ବକୁ ଛୋଟ ବଡ଼ ପିସ୍ରେ କାଟି ନେବା। ଏଠି ଆମେ ଏବେ ଛୋଟ ବଡ଼ ପିସ୍ରେ ସବୁ ଆମ୍ବକୁ କାଟିକି ରଖିଦେଇଛୁ। ତାପରେ ଏଠି ଆମେ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ସୋରିଷ ତେଲ ଦେବା। ତ ଏଠି ଆମକୁ ବେଶୀ ତେଲ ଦରକାର ପଡ଼ିବନି, ନା ଦରକାର ହେବ କିଛି ମସଲା। ତାପରେ ତେଲ ଗରମ ହେଲା ପରେ ସେଥିରେ ଆମେ ପକାଇବା ଫୁଟଣ। ଫୁଟଣ ଟିକେ ଫୁଟିଗଲା ପରେ ଏବେ ତା ଉପରେ ଆମେ ପକାଇବା ଭୃସଙ୍ଗ ପତ୍ର। ତାପରେ ଆମେ ପକାଇଦେବା ଆମର କଟା ଆମ୍ବ। ତାପରେ ସେଥିରେ ସ୍ୱାଦ ହିସାବରେ ଲୁଣ ପକାଇବା ଆଉ ବେସିକ୍ ମସଲାରେ ଆମର ହଳଦୀ ଆଉ ଲଙ୍କାଗୁଣ୍ଡ। ତାପରେ ତାକୁ ଭଲ ଭାବେ ମିଶାଇ ଦେବା। ଆମେ ଷ୍ଟାର୍ଟିଂରୁ ହିଁ ଆପଣଙ୍କ ସହିତ ସେୟାର କରିଛୁ ଯେ ଆମେ ଆଜିର ରେସିପି ବନେଇବା ବିନା ଚିନିରେ। ତ ସେଇଥିପାଇଁ ଏଇଠି ଆମେ ପକାଉଛୁ ଚିନି ବଦଳରେ ଗୁଡ଼କୁ। ଗୁଡ଼ ଆପଣଙ୍କ ମିଠା ହିସାବରେ ଆପଣ ନେବେ। ଆପଣଙ୍କର ଆମ୍ବ ଯେମିତି ଥିବ, ବେଶୀ ମିଠା ଥିଲେ ଆପଣଙ୍କୁ କମ୍ ଗୁଡ଼ ଦରକାର ପଡ଼ିବ, ଆଉ ଯଦି ଆପଣଙ୍କର ଆମ୍ବ ଟିକେ ଖଟା ଥିବ, ତାହେଲେ ଆପଣ ସେଇ ହିସାବରେ ଗୁଡ଼କୁ ପକାଇକି ତାକୁ ଭଲ ଭାବେ ମିଶାଇ ଦେବେ। ତ ଏବେ ଆମେ ଗୁଡ଼କୁ ଭଲ ଭାବେ ଆମ୍ବ ସହିତ ମିଶାଇକି ଟିକେ ଡେରି ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏଠି ଆପଣ ଦେଖିପାରୁଥିବେ, ଗୁଡ଼ ଫୁଟି ଆସିଲାଣି। ତାପରେ ଏବେ ଆମେ ତା ଉପରେ ପକାଇବା ହାଲକା ପାଣି। ଏଠି ଆମେ ପାଣି ଆମ ହିସାବରେ ନେଇଛୁ। ଯଦି ଆପଣଙ୍କୁ ଆଉ ଟିକେ ପତଳା ଦରକାର ଥିବ, ତାହେଲେ ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ, ଆଉ ଯଦି ଆପଣଙ୍କୁ ବହଳିଆ ଦରକାର ଥିବ, ତାହେଲେ ଆପଣ କମ୍ ପାଣି ଟିକେ ଆଡ଼୍ କରିବେ। ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଥିବେ, ତାହେଲେ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ମଧ୍ୟ ଆମକୁ ଲେଖିକି ଜଣାନ୍ତୁ। ଏଠି ଆପଣ ଦେଖିପାରୁଥିବେ ଆମ ଖଟାର କନସିଷ୍ଟେନ୍ସି ବେଶୀ ପତଳା ନୁହଁ କି ବେଶୀ ବହଳିଆ ବି ନୁହଁ। ଏବେ ଆମର ଆମ୍ବ ଖଟା ପାଖାପାଖି ରେଡ଼ି ହେଇ ଆସିଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ତା ଉପରେ ଆଉ ଟିକେ ଫ୍ଲେଭର ଆଡ଼୍ କରିବା ପାଇଁ ଆମେ ପକାଇବା ଭଜା ଜିରା ଆଉ ଲଙ୍କାଗୁଣ୍ଡ ପାଉଡ଼ର। ତାପରେ ଏବେ ସବୁକୁ ଆମେ ଭଲ ଭାବେ ଟିକେ ମିକ୍ସ କରିନେବା। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଆମର ରେସିପି। ଦେଖିପାରିଲେ ତ କେତେ କମ୍ ସମୟ ମଧ୍ୟରେ କେତେ ଚଟପଟା ରେସିପି ଆମେ ରେଡ଼ି କରିନେଲେ। ତାହେଲେ ଏ ସମୟରେ ଏ ରେସିପିକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।